ନମସ୍କାର। ଦଶହରା ହେଉଛି ଦଶଭୁଜା ମା ଦୁର୍ଗାଙ୍କ ପୂଜା। ଭକ୍ତିର ସହ ଲୋକେ ଉପବାସ କରନ୍ତି ମାତାଙ୍କ ସାନ୍ନିଧ୍ୟ ଲାଭ ପାଇଁ। କିନ୍ତୁ ଏ ଉପବାସର ମହତ୍ତ୍ୱ କ'ଣ ଆଉ ବିଜ୍ଞାନ ସହ ଏହାର କି ସମ୍ପର୍କ ରହିଛି, ଆସନ୍ତୁ ଜାଣିବା ଏ ଭିଡ଼ିଓରେ। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ପରିଶେଷରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା। ଶ୍ରୀ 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 ରବିଶଙ୍କର କହିଛନ୍ତି, ଉପବାସ କେବଳ ଦେବୀଙ୍କୁ ଖୁସି କରିବା ପାଇଁ ନୁହେଁ, ବରଂ ନିଜ ଶରୀରକୁ ନିର୍ମଳ କରିବା ପାଇଁ। ଯେତେବେଳେ ଶରୀର ନିର୍ମଳ ହୁଏ, ମନ ବି ଶାନ୍ତ ଆଉ ପବିତ୍ର ହୋଇଥାଏ। ଉପବାସର ଅର୍ଥ କ'ଣ? ଉପ ମାନେ ନିକଟ, ବାସ ମାନେ ରହିବା। ଦେବୀଙ୍କ ନିକଟରେ ରହିବା, ମନର ଦୂଷିତ ପ୍ରବୃତ୍ତିକୁ ନିୟନ୍ତ୍ରଣରେ ରଖିବା। ଆଉ ୟାର ଉନ୍ନତ ସ୍ତର ହେଲା ଭୋଜନ ଛାଡ଼ିଦେବା। ଚଞ୍ଚଳ ଇନ୍ଦ୍ରିୟମାନଙ୍କୁ ନିଜର ବଶବର୍ତ୍ତୀ କରିବା ଆଉ ନିୟନ୍ତ୍ରଣରେ ରଖିବା ପାଇଁ ଉପବାସ କରାଯାଇଥାଏ। କିନ୍ତୁ ଆଜିକାଲିର ପିଢ଼ି ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିବା ଚକ୍କରରେ ଉପବାସ ସମୟରେ ଟିଭି, ମୋବାଇଲରେ ବ୍ୟସ୍ତ ରହୁଛନ୍ତି ଅଥବା ଭ୍ରମଣ, ନୃତ୍ୟରେ ସମୟ କାଟୁଛନ୍ତି। ଆଚ୍ଛା, ଉପବାସର ଅନ୍ୟ ଏକ ମହତ୍ତ୍ୱ ହେଉଛି, ଯେତେବେଳେ ଆପଣ ସ୍ଥିର କରନ୍ତି ଯେ ମୁଁ ଉପବାସ କରିବି, ସେତେବେଳେ ଆପଣ ଏକ ସଂକଳ୍ପ ନିଅନ୍ତି, ଆପଣଙ୍କ ମନୋବଳ ଦୃଢ଼ କରିଥାନ୍ତି। ଦଶହରା ସମୟରେ ପାଣିପାଗ, ପରିବେଶ ବି ଟିକେ ବଦଳିଥାଏ। ତେଣୁ ରୋଗ ପ୍ରତିରୋଧକ ଶକ୍ତି ଅନେକ ଲୋକଙ୍କ କମ୍ ହୋଇଥାଏ। ଉପବାସ ଦ୍ୱାରା ଶରୀରରେ କ୍ଷମତା ବୃଦ୍ଧି ହୋଇଥାଏ, ଆପଣ ନିରୋଗ ରହନ୍ତି। ଉପବାସ ସହ ବିଜ୍ଞାନର ନିବିଡ଼ ସମ୍ପର୍କ। ଯେତେବେଳେ ଆପଣ ଉପବାସରେ ରୁହନ୍ତି, ସେତେବେଳେ ଶରୀରର କୋଷଗୁଡ଼ିକର ଶୁଦ୍ଧିକରଣ ହୋଇଥାଏ। ମାଇଟୋକଣ୍ଡ୍ରିଆ, ଯେଉଁଟାକି power house of the cell କୁହାଯାଏ, ମାନେ ଯିଏ ଆମ ଖାଦ୍ୟକୁ ଶକ୍ତିରେ ପରିଣତ କରିଥାଏ, ତାକୁ ଆରାମ ମିଳିଥାଏ ଏହି ଉପବାସ ଦ୍ୱାରା। ମାଇଟୋକଣ୍ଡ୍ରିଆର DNA ଆମ ମାଆଙ୍କ ଠାରୁ ଆସେ। ୟାର ଅର୍ଥ, ଯେଉଁ ଜିନିଷ ଆମକୁ ଶକ୍ତି ଯୋଗାଇଥାଏ, ତାହା ମା ହିଁ ଦେଇଥାନ୍ତି। ତେଣୁ ମାଆଙ୍କ ନିକଟତର ହେବା ପାଇଁ ଏହା ଜରୁରୀ ଅଟେ। ତେଣୁ ପଞ୍ଚ ଇନ୍ଦ୍ରିୟକୁ ଶାନ୍ତ କରିବା ପାଇଁ, ଶରୀରରେ ଶକ୍ତି ବୃଦ୍ଧି କରିବା ପାଇଁ, ଦେବୀ ଦୁର୍ଗାଙ୍କ ସାନ୍ନିଧ୍ୟ ଲାଭ ପାଇଁ ଉପବାସ ଏକମାତ୍ର ବିକଳ୍ପ ଅଟେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।